ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ଅଲରେଡ଼ି ଆପଣମାନେ ଥମ୍ବନେଲରୁ ଜାଣିପାରିଥିବେ। ଆପଣ ବାର୍ଡ଼ ପ୍ଲେସମେଣ୍ଟ କରିଛନ୍ତି, କିନ୍ତୁ ବାର୍ଡ଼କୁ ଆପଣଙ୍କର 30 ଦିନ, 32 ଦିନ ହେଇଗଲାଣି, ଏକୁରେଟ୍ ବଡି ୱେଟ୍ ଆସିପାରୁନାହାନ୍ତି। ଏ କ୍ଷେତ୍ରରେ ଫାର୍ମର ଖୋଜି ବୁଲେ ଯେ ତାର କେଉଁଠି ଏମିତିକା ଭୁଲ ରହିଗଲା, ଯେଉଁ ଭୁଲ ବା ମ୍ୟାନେଜମେଣ୍ଟ ପାଇଁ ବୋଲି ଫାର୍ମର ବଡି ୱେଟ୍ ନେଇପାରିଲେନି। ଆଜି ବିଶେଷ କରିକି ଆମେ ସେ ସାତଟା ପଏଣ୍ଟ ଉପରେ କଥା ହେବା। ଯଦି ସେ ସାତଟା ଚେକ୍ ଲିଷ୍ଟକୁ ଆପଣ ବନେଇ ପାରୁଛନ୍ତି, ଯଦି ସବୁ ଯାକ ପଏଣ୍ଟକୁ ଆପଣ ଚେକ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ କେଉଁ ଭୁଲ ଯୋଗୁଁ ବାର୍ଡ଼ ଆମର ପ୍ରପର ବଡି ୱେଟ୍ ଗେନ୍ କରିପାରିଲାନି। ଏହାଦ୍ୱାରା ଫାର୍ମରର କ'ଣ ଲସ୍ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ବାର୍ଡ଼ ଆପଣଙ୍କର ବଡି ୱେଟ୍ ଗେନ୍ ନ କରିପାରିଲା, ତାହେଲେ ଆପଣଙ୍କ FCR ଖରାପ ରହିବ। FCR ଖରାପ ରହିଲେ ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଖରାପ ରହିବ। ଇଭେନ୍ ଫାର୍ମର ଯେଉଁ କମିଶନ ପାଇବା କଥା, ସେ କମିଶନ ପାଇପାରିବନି। ବା ଯେଉଁମାନେ ଇଣ୍ଡିଭିଜୁଆଲ ଫାର୍ମିଂ କରିଛନ୍ତି, ଯେଉଁ ୱେଟ୍ ବଜାରରେ ବିକ୍ରି କରିକି ସେମାନେ ପଇସା ପାଇଥାନ୍ତେ, ସେତିକି ମିଟ୍ ପ୍ରଡକ୍ସନ୍ ହେଇପାରିନି। ସୋ ସେମାନେ କେଉଁଠି ନା କେଉଁଠି ଲସ୍ ପାଇବେ। ସୋ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ପ୍ରଥମ ଜିନିଷ ଆସୁଛି ଯେ ଯେତେବେଳେ ଆମେ ଗୋଟେ ଫ୍ଲକ୍ ଆରମ୍ଭ କରୁଛନ୍ତି, ଫାର୍ମର ଚାହେଁ ଯେ ସବୁବେଳେ କ୍ୱାଲିଟି ଚିକ୍ସ ଆସୁ। ଏ କ୍ୱାଲିଟି ଚିକ୍ସକୁ ଯଦି ଟେକ୍ନିକାଲି କୁହାଯିବ, ତାକୁ କୁହାଯାଏ ଜେନେଟିକ୍ ମେକଅପ୍। ଏ ଜେନେଟିକ୍ ମେକଅପ୍ କହିଲେ ଆପଣ କ'ଣ ବୁଝନ୍ତି? ଜେନେଟିକ୍ ମେକଅପ୍ କହିଲେ ଆମେ କେବଳ ଦୁଇଟା କ୍ୟାଟେଗୋରୀକୁ ବୁଝୁଛନ୍ତି। ଗୋଟେ ହେଲା, ଯେଉଁ ପ୍ୟାରେଣ୍ଟ ବାର୍ଡ଼ର ଅଣ୍ଡାରୁ ଛୁଆ ହେଚିଂ ହେବ, ସେ ବାର୍ଡ଼ର ଏଜ୍ ବା ହେଲ୍ଥ। ସେ ବାର୍ଡ଼ର ହେଲ୍ଥ କଣ୍ଡିସନ୍ ଯଦି ଭଲ ଅଛି, ଓବିୟସଲି ଚିକ୍ସ ଆମର ବହୁତ ବଢ଼ିଆ କ୍ୱାଲିଟି ଆସିବ। କିମ୍ବା ସେ ବାର୍ଡ଼ର ଯଦି ଏଜ୍ ଏକଦମ ମିଡିଲ୍ ଏଜ୍ରେ ଅଛି, ଇନିସିଆଲି ଯେଉଁ ବ୍ରିଡର ଫାର୍ମର ଯେଉଁ ସବୁ ଇନିସିଆଲି ଏଗ୍ ଆସେ, ସେଇଥିରେ ଚିକ୍ସର କ୍ୱାଲିଟି ଭଲ ଆସେନି। ବା ବାର୍ଡ଼ ଯେତେବେଳେ ଏଜ୍ଡ ହେଇଯିବ, ଯେତେବେଳେ ବାର୍ଡ଼ ବୟସ୍କ ହେଇଯିବ, ସେ ସମୟରେ ବି ଯେଉଁ ହେଚିଂ ଏଗ୍ ଆସେ, ସେଇଥିରୁ ବି ଭଲ ଛୁଆ ଆସେନି। ଯଦି ମିଡ୍ ଏଜ୍ର ଆପଣଙ୍କୁ ପ୍ରପର ଏଜ୍ର ପ୍ରପର ହେଲ୍ଥ ଥିବା ପ୍ୟାରେଣ୍ଟର ଯଦି ହେଚିଂ ଏଗ୍ରୁ ଆପଣଙ୍କ ଛୁଆଟା ତିଆରି ହେଉଛି, ତାମାନେ ସେ ଚିକ୍ସର ଜେନେଟିକ୍ ମେକଅପ୍ ବହୁତ ବଢ଼ିଆ ଥିବ। ୟାର ଆଉ ଗୋଟେ 2 ନମ୍ବର ପଏଣ୍ଟ ଆସୁଛି, ଯେଉଁ ହେଚେରୀରେ ସେ ଏଗ୍ଟାକୁ ହେଚିଂ କରାହେଇଛି, ସେ ହେଚେରୀ ଯଦି ପ୍ରପରଲି ଡିସ୍ଇନଫେକ୍ଟିଭ୍ ହେଇଛି, ହେଚେରୀର କ୍ଲିନନେସ୍ଠୁ ନେଇକି ଡିସ୍ଇନଫେକ୍ଟିଭ୍ ଯଦି ପ୍ରପର ତରିକାରେ କରାହେଉଛି, ହେଚିଂ ଟୁ ହେଚିଂ ଭିତରେ ଯଦି ଗ୍ୟାପ୍ ମେଣ୍ଟେନ୍ କରାହେଉଛି, ତାମାନେ କେଉଁଠି ନା କେଉଁଠି ହେଚିଂ ଜନିତ ହେଉଥିବା ସଂକ୍ରମଣ ହେଇନଥିବ। ମାନେ ଜେନେଟିକ୍ ମେକଅପ୍ ନ ହେଇଥିବା ଚିକ୍ସ ଆପଣଙ୍କୁ, ମାନେ କ୍ୱାଲିଟି ଚିକ୍ସ ଆପଣଙ୍କୁ ମିଳିବ, ଯେଉଁ ଚିକ୍ସରେ ଆପଣ ପରଫର୍ମାନ୍ସ ବହୁତ ବଢ଼ିଆ କରିପାରିବେ। ଇଏ ତ ରହିଲା ଆମ ପହଞ୍ଚରେ ନଥିବା ଜିନିଷ, ଯେଉଁଟାକି ପ୍ୟାରେଣ୍ଟ ବାର୍ଡ଼ ବା ହେଚେରୀ ଆମ ସଂସ୍ପର୍ଶରେ ନାହାନ୍ତି, ଆମେ ସେମାନଙ୍କ କ୍ୱାଲିଟି ମାପିପାରିବାନି। ବର୍ତ୍ତମାନ ଦେଖିବା ଯେ ଏ ହେଚେରୀରୁ ବାହାରିଲା ପରେ ଯେଉଁମାନେ ଚିକ୍ସ ହ୍ୟାଣ୍ଡଲର ହୁଅନ୍ତି। ଚିକ୍ସ ହ୍ୟାଣ୍ଡଲର କହିଲେ କେଉଁମାନଙ୍କୁ ବୁଝନ୍ତି? ଯେଉଁମାନେ ଚିକ୍ସକୁ ହେଚେରୀରୁ ବାହାର କରିକି ଆପଣ ଯାଇକି ଆଣିକିରି ପହଞ୍ଚାନ୍ତି। ସେମାନେ ଯଦି ୟାକୁ ପ୍ରପରଲି କେୟାର ଟେକିଂ ନ ନେଇପାରିଲେ, ପ୍ରପର ଯଦି ଚିକ୍ସକୁ ଚିକ୍ ହ୍ୟାଣ୍ଡଲର ନ ମିଳିଲା, ତାହେଲେ ବି ଆପଣଙ୍କ ରେଜଲ୍ଟ ଖରାପ ଆସିବ। ଏ ଚିକ୍ସ ହ୍ୟାଣ୍ଡଲର ପାଖରେ ଆମେ କ'ଣ କ'ଣ ଧ୍ୟାନ ଦେବା? ବିଶେଷ କରିକି ଏଇଠି ବି ଆମକୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ହେଲା, ଯେଉଁ ଭେହିକଲରେ ବାର୍ଡ଼ ଆମର ଟ୍ରାନ୍ସପୋର୍ଟ ହେଉଛି, ଯେଉଁ ଭେହିକଲରେ ଆମ ଚିକ୍ସ ଟ୍ରାନ୍ସପୋର୍ଟ ହେଉଛି, ସେଇଥିରେ ଭେଣ୍ଟିଲେସନର ଫ୍ୟାସିଲିଟି କେମିତି ଅଛି, ପ୍ରପର ଭେଣ୍ଟିଲେସନ୍ ହେଉଛି କି ନାହିଁ, ବା ଚିକ୍ସ ଲୋଡ଼ିଂ ହେଇଥିବା ଗାଡ଼ି ଅଧିକ ସମୟ ଗୋଟେ ଜାଗାରେ ଷ୍ଟପ୍ ମାନେ ବନ୍ଦ ହେଇକି ରହୁଛି କି, ଗାଡ଼ି ପ୍ରକୃତରେ କଣ୍ଟିନ୍ୟୁ ଚଳପ୍ରଚଳ ହେଉଛି କି ନାହିଁ, ସେ ଜିନିଷଟାକୁ ଧ୍ୟାନ ରଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ସେଇ ଯେଉଁ ଗାଡ଼ିରେ ଟେମ୍ପରେଚରକୁ କଣ୍ଟ୍ରୋଲ କଲା ପରିକା କିଛି ବନ୍ଦୋବସ୍ତ ଅଛି କି, ମାନେ ଖରାଦିନେ ଟେମ୍ପରେଚରକୁ କମ୍ କଲା ପରିକା କିଛି ବନ୍ଦୋବସ୍ତ ଅଛି କି, ବା ଶୀତ ଦିନେ ଥଣ୍ଡା ହାୱା ଡାଇରେକ୍ଟ ଚିକ୍ସ ଦେହରେ ନ ବାନ୍ଧିବା ପାଇଁ କିଛି ବନ୍ଦୋବସ୍ତ ଅଛି କି? ଯଦି ଏସବୁର କିଛି ବନ୍ଦୋବସ୍ତ ନାହିଁ, କେଉଁଠି ନା କେଉଁଠି ଚିକ୍ସ ହ୍ୟାଣ୍ଡଲିଂ ପ୍ରପର ତରିକାରେ ହେଇନି। ସେ ଚିକ୍ସ ବି ଅଲରେଡ଼ି ଷ୍ଟ୍ରେସ୍ରେ ଥିବେ, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଟୋମେଟିକ୍ ତିଆରି ହେଇଯାଇଥିବ, ଯାହାର କ୍ଷତି ଫାର୍ମର ଆସୁ ଆସୁ ସାଙ୍ଗେ ସାଙ୍ଗେ ସହେ ଆମର ୟର୍ଲି ଚିକ୍ସ ମୋର୍ଟାଲିଟି ହେଇଯାଆନ୍ତି। ଏଇଥିରେ 3 ନମ୍ବର ପଏଣ୍ଟ ଆସୁଛି, ଏବେ ଫାର୍ମର ପାଖରେ ଆସିକି ଛୁଆ ପହଞ୍ଚିଗଲା, ପ୍ରପର ବ୍ରୁଡ଼ିଂ। ଯଦି ପ୍ରପର ବ୍ରୁଡ଼ିଂ ନ ହୋଇପାରିଲା, ସେଠି ବି ଆପଣ ଯେଉଁ ଗ୍ରୋଥ୍ ନେବା କଥା ବା ଯେଉଁ ଆପଣ ଖାତା ହିସାବରେ ଗ୍ରୋଥ୍, ଯେଉଁ ସେଡ୍ୟୁଲ୍ ହିସାବରେ ଗ୍ରୋଥ୍ ନେବା କଥା, ଆପଣ ନେଇପାରିବେନି। ଏବେ ଦେଖିବା ବ୍ରୁଡ଼ିଂରେ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି। ବ୍ରୁଡ଼ିଂରେ ବିଶେଷ କରିକିରି ଗୋଟେ ଜିନିଷ ଧ୍ୟାନ ରଖନ୍ତୁ ଯେ ଆପଣ ଯେଉଁ ୱେଟ୍ର ଛୁଆ ପାଇଛନ୍ତି, ପ୍ରଥମ 7 ଦିନରେ ତାର ଓଜନଟାକୁ କମ୍ ସେ କମ୍ 5 ଗୁଣା କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଗୋଟେ ରଫ୍ ଏଷ୍ଟିମେଟ୍, ଏଇଥିରେ 5 ଗ୍ରାମ 3 ଗ୍ରାମର ଭେରିଏସନ୍ ଆସିପାରେ। ଯଦି ଆପଣ 40 ଗ୍ରାମର ଛୁଆ ପାଇଛନ୍ତି, ତାହେଲେ 7 ଦିନରେ ସିଏ କମ୍ ସେ କମ୍ 200 ଗ୍ରାମ ଯଦି ହେଇପାରୁଛି, ତାମାନେ ଆପଣଙ୍କର ପ୍ରପର ବ୍ରୁଡ଼ିଂ ହେଇପାରିଛି। ତା ପାଇଁ କ'ଣ କ'ଣ ଧ୍ୟାନ ଦେବା, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆସୁଛି ବ୍ରୁଡ଼ିଂ ଏରିଆ। ବ୍ରୁଡ଼ିଂ ଏରିଆ ଆପଣ କ'ଣ 0.3ରୁ 0.35 ସ୍କୋୟାର ଫିଟ୍ ପର୍ ଚିକ୍ସକୁ ଦେଇଛନ୍ତି କି?
ପ୍ରପର୍ ବ୍ରୁଡ଼ିଂ କରିଛନ୍ତି କି, ତାକୁ ବକ୍ସ ବ୍ରୁଡ଼ିଂ କରିଛନ୍ତି କି, ସେସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଦେନ୍ ଏ ବ୍ରୁଡ଼ିଂରେ ଟେମ୍ପରେଚରର ବନ୍ଦୋବସ୍ତ କେମିତି କରିଛନ୍ତି, ବାର୍ଡ଼କୁ ଯେଉଁ ଟେମ୍ପରେଚର ଦରକାର, ଟେମ୍ପରେଚର ସେଡ୍ୟୁଲ୍ ହିସାବରେ ଅଛି କି ନାହିଁ ଆପଣ ଦେଖନ୍ତୁ। ଆଉ ଏ ବ୍ରୁଡ଼ିଂ ଉପରେ ଆମ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଦୁଇଟା ଭିଡ଼ିଓ ଅଛି, ଆପଣ ସେସବୁ ଭିଡ଼ିଓକୁ ବି ଦେଖିପାରିବେ। ଡିସ୍କ୍ରିପ୍ସନରେ ବି ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯେଉଁଥିରୁ ଆପଣଙ୍କୁ ବ୍ରୁଡ଼ିଂ ଉପରେ ପ୍ରପର୍ ଆଇଡ଼ିଆ ହେଇପାରିବ। ଏଣ୍ଡ ବ୍ରୁଡ଼ିଂରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ଭେଣ୍ଟିଲେସନ୍। ପ୍ରାୟ ଫାର୍ମର ଭେଣ୍ଟିଲେସନରେ ଭୁଲ କରିଦିଅନ୍ତି। କିଛି ଫାର୍ମର ଯେଉଁ ସମୟରେ ଭେଣ୍ଟିଲେସନ୍ ବାର୍ଡ଼କୁ ଦରକାର ନାହିଁ, ମାନେ ପ୍ରଥମ 3 ଦିନରେ ପାଲକୁ ଉଠାଇ ଦିଅନ୍ତି। କିଛି ଫାର୍ମର ଏମିତି ଅଛନ୍ତି, ଫାର୍ମ ଭିତରେ ଗ୍ୟାସ୍ ହେଇଯାଇଥିବ, ସେ କ୍ଷେତ୍ରରେ ବି ସେମାନେ ଭେଣ୍ଟିଲେସନକୁ ଖୋଲନ୍ତିନି, ମାନେ ଭେଣ୍ଟିଲେସନ୍ ଚାଲୁ କରନ୍ତି। କିଛି ଲୋକ ଟେମ୍ପରେଚରକୁ ମେଣ୍ଟେନ୍ କରିପାରନ୍ତିନି, ଅଧିକ ଟେମ୍ପରେଚରରେ ବି ବାର୍ଡ଼ ଅସ୍ତବ୍ୟସ୍ତ ହେଉଥିବେ, ରାଉଣ୍ଡ ରାଉଣ୍ଡ ବୁଲୁଥିବେ, କିନ୍ତୁ ସେ ସମୟରେ ସେମାନେ ଭେଣ୍ଟିଲେସନର ବନ୍ଦୋବସ୍ତ କରନ୍ତିନି। ୟା ଦ୍ୱାରା ବି ଆପଣ ଏଇସବୁ ଭୁଲ ଦ୍ୱାରା ବି ଆପଣ ଯେଉଁ ବଡି ୱେଟ୍ ପାଇବା କଥା, ସେ ବଡି ୱେଟ୍ ପାଇବାରୁ ବଞ୍ଚିତ ହେଇଯିବେ, ଆପଣଙ୍କ ଫ୍ଲକ୍ ଲସ୍ ଦେବାର ସମ୍ଭାବନା ରହୁଛି। ଏଇଥିରେ 4 ନମ୍ବର ପଏଣ୍ଟ ରହିଲା number of chick feeder and chick drinker। ପ୍ରାୟ ଫାର୍ମର ଏ ଜିନିଷଟା ଇଗ୍ନୋର କରନ୍ତି। ଫାର୍ମିଂ ଷ୍ଟାର୍ଟିଂ କରିବା ସମୟରେ ଯେତେବେଳେ ଡ୍ରିଙ୍କର ଫିଡର ଆଣୁଛନ୍ତି, ସେମାନେ କାଲକୁଲେସନ୍ କରିଥାଉଛନ୍ତି ଯେ ପ୍ରତି 35 ଚିକ୍ସରେ ମୋତେ ଗୋଟେ ଚିକ୍ ଡ୍ରିଙ୍କର ଆଉ ଗୋଟେ ଚିକ୍ ଫିଡର ବନ୍ଦୋବସ୍ତ କରିବାର ଅଛି। କିନ୍ତୁ ଲଗାଇବାର ସମୟ ଯେତେବେଳେ ଆସେ, ଫାର୍ମର କେଉଁଠି ନା କେଉଁଠି ନିଜକୁ ନିଜେ ନେଗ୍ଲେକ୍ଟ କରିଦିଏ। ତାକୁ ଲାଗେ ଯେ କମ୍ରେ ବି ତ କାମ ଚଳିଯାଉଛି, ମୋର କାମ ହେଇଯିବ, କିଛି ଅସୁବିଧା ନାହିଁ, ବାର୍ଡ଼ ତ ଛୁଆ ତ ଆମର ଦାନା ଆଉ ପାଣି ପ୍ରପର୍ ପାଉଛନ୍ତି। କିନ୍ତୁ ଆପଣମାନେ ପ୍ରପରଲି ଭୁଲ ଧାରଣାରେ ଅଛନ୍ତି। ୟାକୁ ଟିକେ ଟେକ୍ନିକାଲି ବୁଝିବାକୁ ଚେଷ୍ଟା କରିବା। ବାର୍ଡ଼ ଯେଉଁ ସବୁ ପ୍ରୋଟିନ୍ ଆଉ ଯେଉଁ ସବୁ ଫ୍ୟାଟ୍ ଖାଉଛି, ସେସବୁ ମେଟାବଲିଜମକୁ ସେ କ'ଣ ନା ଫ୍ୟାଟ୍ରେ କନଭର୍ଟ କରେ। ଆଉ ଇନିସିଆଲି ଫେଜ୍ରେ ଯେଉଁ ସବୁ ସେ ଫିଡ୍ ଖାଏ, ସେ ଫିଡ୍ କ'ଣ କରେ ନା ତାର ବହୁତ ଗୁଡ଼ିଏ ଅର୍ଗାନକୁ ଡେଭଲପ୍ କରିବାରେ ସାହାଯ୍ୟ କରେ। ଯଦି ଯେଉଁ କ୍ୱାଣ୍ଟିଟିର ତାକୁ ଫିଡ୍ ଦରକାର, ଯଦି ସେ ଫିଡ୍ ସେ ବାର୍ଡ଼ ନ ଖାଇପାରିଲା, ବାର୍ଡ଼ କ'ଣ ହେବ ନା ବାର୍ଡ଼ର ସାଇଜ୍ ଭେରିଏସନ୍ ହେଇଯିବ। କିଛି ବାର୍ଡ଼ ଯେଉଁମାନେ ଖାଇପାରିବେ ସେମାନେ ବଡ଼ ହେଇଯିବେ, ଯେଉଁମାନେ ଖାଇପାରିବେନି ସେମାନେ ସାନ ହେଇଯିବେ, ବାର୍ଡ଼ର ଗୋଡ଼ ସରୁ ହେଇଯିବ, ବାର୍ଡ଼ ୱିକ୍ ହେଇଯିବ, ୟର୍ଲି ମୋର୍ଟାଲିଟି ବି ଆରମ୍ଭ ହେଇଯିବ। ତେଣୁ ଧ୍ୟାନ ରଖନ୍ତୁ, ପ୍ରତି 35 ଚିକ୍ସରେ ଗୋଟେ ଚିକ୍ ଡ୍ରିଙ୍କର ଆଉ ଗୋଟେ ଚିକ୍ ଫିଡର ଯେମିତି ଆପଣ ମ୍ୟାନେଜ୍ କରିପାରିବେ। କାରଣ ଯଦି ଏତିକି ବନ୍ଦୋବସ୍ତ ନ କରୁଛନ୍ତି ଆପଣ, ୟର୍ଲି ସମୟରେ ଯେଉଁ ପ୍ରଥମ 7 ଦିନରେ ଆମେ 5 ଗୁଣା ଗ୍ରୋଥ୍ ପାଇବା କଥା, ଆମେ କେବେ ବି ସେ ଗ୍ରୋଥ୍ ପାଇପାରିବେନି। ଆପଣ ଇନିସିଆଲରୁ ଷ୍ଟାର୍ଟିଂରୁ ହିଁ ଲସ୍ ଆପଣ ଜାଣିଶୁଣିକିରି କରିଦେଲେ। ଦେଖନ୍ତୁ, ଏଇଥିରେ ଆସୁଛି 5 ନମ୍ବର ପଏଣ୍ଟ, ଫିଡ୍ କ୍ୱାଲିଟି। ଆମେ କେବଳ ଡ୍ରିଙ୍କର ଫିଡର ଲଗାଇଦେଲେ ହେବ ସେମିତି ନାହିଁ, କ୍ୱାଲିଟି ଫିଡ୍ ବି ତ ଆସିବାକୁ ପଡ଼ିବ। କ୍ୱାଲିଟି ଫିଡ୍ କାହିଁକି ଦରକାର, ଏ ଜିନିଷଟାକୁ ଟିକେ ଆପଣ ବୁଝନ୍ତୁ। ଯେମିତି ଆମେ ପୂର୍ବ ପଏଣ୍ଟରେ କଥା ହେଲେ ଯେ ବାର୍ଡ଼ର 80% ଅର୍ଗାନର ଡେଭଲପମେଣ୍ଟ କାମ ହେଇଯାଏ ପ୍ରଥମ 10 ଦିନରେ। ଯଦି ଆମେ କ୍ୱାଲିଟି ଫିଡ୍ ଦେଲେନି, ସେ କ'ଣ ହେବ ନା ଅର୍ଗାନ ଯେଉଁ ରେସିଓରେ ବଢ଼ିବା କଥା, ତାର ଯେଉଁ ସାଇଜ୍ ହେବା କଥା, ସେ ସାଇଜ୍ ତାର ପ୍ରପର୍ ହେଇପାରିଲାନି। ୟା ଦ୍ୱାରା ବାର୍ଡ଼ ଫର୍ଦର ସେଇ ହିସାବରେ ଗ୍ରୋଥ୍ ନେଇପାରିବନି। ୟାକୁ ଟିକେ ସିମ୍ପଲି ବୁଝିପାରିବା। ସମସ୍ତେ ଜାଣିଥିବା ଗୋଟେ ପାର୍ଟକୁ ଆମେ ଗିଜାର୍ଡ଼ଟାକୁ ନେବା। ଯଦି ବାର୍ଡ଼ର ଗିଜାର୍ଡ଼ଟା ଆପଣଙ୍କ ପ୍ରଥମ 7 ଦିନରେ ଯଦି 2.5 cm ହେଇନି, ଯଦି ତାର ସାଇଜ୍ ଛୋଟ ଅଛି, ସିଏ ଫିଡ଼୍କୁ ତା ଭିତରେ କମ୍ ମାତ୍ରାରେ ରଖିକିରି ପ୍ରୋସେସିଂ କରିବ। ଯଦି ଫିଡ଼୍ କମ୍ ପ୍ରୋସେସିଂ କଲା, ସେଇ ହିସାବରେ ତାର ଆଉଟପୁଟ୍ ଯେଉଁ ସବୁ ଗ୍ଲୁକୋଜ୍, ଯେଉଁ ସବୁ ଫ୍ୟାଟ୍, ଯେଉଁ ସବୁ ଏମିନୋ ଏସିଡ୍ସ ସବୁ ରିଆକ୍ସନ୍ କରିକି ବାହାରିବା କଥା, ଯେଉଁଗୁଡ଼ାକ ସବୁ ବଡ଼ିକୁ ଗ୍ରୋଥ୍ ଦେବାରେ ସାହାଯ୍ୟ କରିବେ, ସେସବୁ ସେତିକି ମାତ୍ରାରେ ବାହାରି ପାରିବନି, ସେ ବାର୍ଡ଼ ସେତିକି ମାତ୍ରାରେ ବଢ଼ିପାରିବନି। ତେଣୁ ଧ୍ୟାନ ରଖନ୍ତୁ ଯେ କ୍ୱାଲିଟି ଫିଡ଼୍ ଆପଣ କିଣନ୍ତୁ କିମ୍ବା କ୍ୱାଲିଟି ଫିଡ଼୍ ଆପଣ ବ୍ୟବହାର କରନ୍ତୁ। ଯଦି ଫିଡ଼୍ ଆପଣ ଖୋଲିଲା ବେଳେ ଦେଖୁଛନ୍ତି ଫିଡ଼୍ରେ କିଛି ବି ଅନିୟମିତତା ଅଛି, ଫିଡ଼୍ ବେଶୀ ଡଷ୍ଟ ହେଇଯାଇଛି, ଫିଡ଼୍ରେ ଟିକେ ବି ଫଙ୍ଗସ୍ ହେଇଯାଇଛି, ଫିଡ଼୍ରେ ସ୍ମେଲ୍ ନାହିଁ, ସେ କ୍ଷେତ୍ରରେ ଆପଣ ମ୍ୟାନେଜରକୁ କଣ୍ଟାକ୍ଟ କରି ସେ ଫିଡ଼୍ ବଦଳାନ୍ତୁ। ଯଦି ବଦଳାଇବେନି, କ'ଣ ହେବ ନା ଆପଣଙ୍କର ବାର୍ଡ଼ ଫିଡ଼୍ ତ ଖାଇବେ କିନ୍ତୁ ବଢ଼ିବେନି। ନ ବଢ଼ିବା ଦ୍ୱାରା ଆପଣଙ୍କ ଲସ୍ ହେବ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପଏଣ୍ଟକୁ ଯିବା, 6 ନମ୍ବର ପଏଣ୍ଟ। ଏଥିରେ ପାରାସାଇଟ୍ସ ମାନଙ୍କ ରୋଲ୍ ରହେ, ପରଜୀବୀ। ଏମିତିରେ ବି କୁକୁଡ଼ା ଫାର୍ମକୁ ଯେତେବେଳେ ରିସର୍ଚ୍ଚ କରାଯାଇଛି, ଦେଖାଯାଇଛି ଯେ ଗୋଟେ ଭଲରୁ ଅତି ଭଲରୁ ଭଲ ମ୍ୟାନେଜମେଣ୍ଟ ହେଉଥିବା ଫାର୍ମରେ ବି 7%ର ପରଜୀବୀ ରହନ୍ତି, ପାରାସାଇଟ୍ସ ରହନ୍ତି। ସିଏ ବହୁତ ଗୁଡ଼ାଏ ପୋକ ହେଇପାରନ୍ତି, ବହୁତ ଗୁଡ଼ାଏ ଫଙ୍ଗସ୍ ହେଇପାରନ୍ତି, ବହୁତ ଗୁଡ଼ାଏ ଏଲଗି ହେଇପାରନ୍ତି, ବହୁତ ଗୁଡ଼ାଏ ବ୍ୟାକ୍ଟେରିଆ, ଏମିତିକା ବ୍ୟାକ୍ଟେରିଆ, ମାଇକ୍ରୋ ବ୍ୟାକ୍ଟେରିଆ ଯେଉଁଟାକୁ ଆମେ ଦେଖାଯାଆନ୍ତିନି, ସେସବୁ ଜିନିଷ ଫାର୍ମ ଭିତରେ ରହନ୍ତି ହିଁ ରହନ୍ତି। ଯଦି ଆପଣ ସେସବୁ ଜିନିଷକୁ ମ୍ୟାନେଜ୍ ନ କରିପାରିଲେ ଠିକ୍ ସମୟରେ, ଯଦି ସେମାନଙ୍କର ବଂଶ ବିସ୍ତାର ତରିକା, ମୁଁ ଆପଣଙ୍କୁ ଏଇଟା ଗୋଟେ ଜିନିଷ କହି ରଖେ, ଏସବୁ ଯେଉଁ ପରଜୀବୀମାନେ, ଏମାନେ ବଂଶ ବିସ୍ତାର ବହୁତ ଜଲ୍ଦି କରନ୍ତି, ମଲ୍ଟିପ୍ଲାଏ କରନ୍ତି, 2, 2ରୁ 4, 4ରୁ 16 ଟାଇପ୍ର ସେମାନେ ବହୁତ ଜଲ୍ଦି ଜଲ୍ଦି ରେପିଡ଼ଲି ସେମାନେ ବଂଶ ବିସ୍ତାର କରନ୍ତି। ସେମାନଙ୍କର ଏ ବଂଶ ବିସ୍ତାର କରିବାର ସମୟ ଅବଧିଟାକୁ ଯଦି ଆପଣମାନେ କଣ୍ଟ୍ରୋଲ ନ କରିପାରିଲେ, ସେଇଟାକୁ ସ୍ପ୍ରେ ମାଧ୍ୟମରେ ହଉ, ଚୂନ ସ୍ପ୍ରେ ହଉ ବା ଆଣ୍ଟିବାୟୋଟିକ୍ କିଛି ୟୁଜ୍ କରିକି ଯଦି ଆପଣ ସେମାନଙ୍କର ବଂଶ ବିସ୍ତାରଟାକୁ ନ କମେଇ ପାରିଲେ, ସେମାନେ ଏତେ ଶୀଘ୍ର ବଢ଼ିଯିବେ ଯେ ବହୁତ ଗୁଡ଼ାଏ ବ୍ୟାକ୍ଟେରିଆଲ ଡିଜିଜ୍ ଆପଣଙ୍କ ଫାର୍ମରେ ତିଆରି କରିଦିଅନ୍ତି। ଦେଖନ୍ତୁ, ପ୍ରାୟ ଫାର୍ମର ଏ ଜିନିଷ ଜାଣିପାରିବେ, ଫାର୍ମରେ କିଛି ସମୟ ପରେ ଇକୋଲାଇ ହେଇଯାଏ, ଫିଡ୍ ଡ୍ରପିଂ ହେଇଯାଏ। ଏସବୁ ହେଉଛି ପରଜୀବୀମାନଙ୍କ କାମ। ବ୍ୟାକ୍ଟେରିଆଲ ଡିଜିଜ୍ ଏସବୁ ହୁଏ। ଏମାନଙ୍କୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ୟା ପାଇଁ ବୋଲି ଆପଣଙ୍କୁ ସବୁବେଳେ ମାଇକ୍ରୋ ମ୍ୟାନେଜମେଣ୍ଟକୁ ପ୍ରପରଲି ଶିଖିବା ନିହାତି ଆବଶ୍ୟକ। ଏଇଥିରେ ଲାଷ୍ଟ 7 ନମ୍ବର ପଏଣ୍ଟ ଆମେ କଭର କରିବା, ଡିଜିଜ୍। ଡିଜିଜ୍ କହିଲେ ଆପଣମାନେ ସମସ୍ତେ ଜାଣନ୍ତି। ସିଏ ଛୋଟ ଫାର୍ମର 2ଟା ବାର୍ଡ଼ ରଖିଥାଉ ବା 2 ଲକ୍ଷ ବାର୍ଡ଼ ରଖିଥାଉ, ସମସ୍ତେ ଡିଜିଜ୍ ସହିତ ପରିଚିତ। ଏ ଡିଜିଜ୍ କ'ଣ କରେ? ଆପଣଙ୍କୁ ଦୁଇ ପ୍ରକାର ପ୍ରୋବ୍ଲେମ୍ ଦିଏ। ପ୍ରଥମ ଜିନିଷ ହେଲା, କିଛି ଯଦି ସିଭିୟର ଡିଜିଜ୍ ହେଇଗଲା, ବାର୍ଡ଼ ମୋର୍ଟାଲିଟି ହେଇଗଲା, ସିଏ ଆପଣଙ୍କୁ ଇନଷ୍ଟାଣ୍ଟ ଲସ୍ ଦେଇଦେଲା। ଦ୍ୱିତୀୟ ଜିନିଷ ହେଲା, ଯଦି ଡିଜିଜ୍ ଲମ୍ବା ସମୟ ପାଇଁ ବାର୍ଡ଼ ରହିଲା, ତାକୁ ରିକଭରି କରିବାର ଗୋଟେ ସମୟ ପଳାଏ। କୁକୁଡ଼ା ଚାଷ ଗୋଟେ ଲିମିଟେଡ଼ ସମୟର ଚାଷ। ସେ ଲିମିଟେଡ଼ ସମୟ ଭିତରେ ଆମକୁ କୁକୁଡ଼ାକୁ ମ୍ୟାନେଜମେଣ୍ଟ କରିବାର ଅଛି, କୁକୁଡ଼ାକୁ ପ୍ରପର ଫିଡ଼ିଂ କରିବାର ଅଛି, ପ୍ରପର ବଡି ୱେଟ୍ ନେବାର ଅଛି। ଯଦି ଆମେ ପ୍ରପର ବଡି ୱେଟ୍ ନେଇପାରିଲେ, ତାହେଲେ ଆମେ ଲାଭ କମାଇ ପାରିବା। ଯଦି ଆପଣ ଡିଜିଜ୍ ହେଇଗଲା ବାର୍ଡ଼, ଆଉ ବାର୍ଡ଼ର ଡିଜିଜ୍କୁ ମ୍ୟାନେଜମେଣ୍ଟ କରିବାରେ ଯଦି ଆପଣଙ୍କର 5 ଦିନ, 7 ଦିନ ବା ଗୋଟେ ସପ୍ତାହ ପଳେଇଲା, କୋଉଠି ନା ଗୋଟେ ସେ ସପ୍ତାହଟାର ବଡି ୱେଟ୍ ଆପଣଙ୍କର କମିଯିବ। ୟାଦ୍ୱାରା କ'ଣ ହେବ ନା FCR ଆପଣଙ୍କ ଖରାପ ହେଇଯିବ, କଷ୍ଟ ଅଫ୍ ପ୍ରଡକ୍ସନ୍ ହାଇ ହେଇଯିବ, ଆପଣଙ୍କର ପ୍ରଫିଟ୍ କମିଯିବ। ବିଶେଷ କରିକି ଆମେ ଏଇ ଯେଉଁ 7ଟା ପଏଣ୍ଟକୁ କଥା ହେଲେ, ଆକୁ ଟିକେ ଆପଣ ଡିପଲି ଧ୍ୟାନ ଦିଅନ୍ତୁ, ନୋଟ୍ ଡାଉନ୍ କରନ୍ତୁ ଆକୁ। ଯଦି ପାରୁଛନ୍ତି, ଭିଡ଼ିଓକୁ ସେକେଣ୍ଡ ଟାଇମ୍ ବି ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର କେଉଁ ଲାକୁନା ଯୋଗୁଁ ଆପଣଙ୍କର FCR ଖରାପ ହେଉଛି, କଷ୍ଟ ଅଫ୍ ପ୍ରଡକ୍ସନ୍ ଖରାପ ହେଉଛି। ଯଦି ପାର୍ଟିକୁଲାର ସେ ଲାକୁନା ଉପରେ କାମ କରିବେ, ତାହେଲେ ନିଶ୍ଚୟ ଆପଣ ଲାଭ ନେଇପାରିବେ। ଯଦି କୌଣସି ଲାକୁନା ଉପରେ ଆପଣ ବୁଝିପାରୁନାହାନ୍ତି, ଆପଣ ମୋତେ କମେଣ୍ଟ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ। ତା ଉପରେ ଯେତିକି ସମ୍ଭବ ହେଇପାରିବ ମୋ ଦ୍ୱାରା, ମୁଁ ଆପଣଙ୍କୁ ଗାଇଡ଼ କରିବା, ସଜେସନ୍ କରିବାକୁ ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓର ଇମ୍ପୋର୍ଟାନ୍ସ ଆପଣମାନେ ବୁଝିପାରୁଥିବେ। ଆଉ ଏ ଭିଡ଼ିଓକୁ ଅନ୍ୟ ସବୁ ଫାର୍ମର ଯେଉଁମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।